ରାୟଗଡ଼ା ସ୍ଥାନୀୟ ହୋଟେଲ ତେଜସ୍ୱୀ ଏମ୍ଏସ୍ଏମ୍ଇ ନେଇ ବିପଣନ ସହାୟତା ଉପରେ ସ୍ଥାନୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ଅଂଶଗ୍ରହଣ କରିଥିଲେ। ଏମ୍ଏସ୍ଏମ୍ଇମାନଙ୍କ ପାଇଁ digital marketing ଲୁଟ୍, GM postal registration, GM ପାଇଁ ଆଧୁନିକ ପ୍ୟାକିଂ ଟେକ୍ନୋଲୋଜି, ଓଡ଼ିଶାରେ ପାକିସ୍ତାନ ସୁଯୋଗ, ବୌଦ୍ଧିକତା ଗୁଣାତ୍ମକ ଅଧିକାର ଉପରେ ବାରକୋଡ ପଞ୍ଜୀକରଣ ପ୍ରକ୍ରିୟା, NSICR marketing support scheme, MSME ମନ୍ତ୍ରାଳୟ, ଭାରତ ସରକାର ତଥା ଓଡ଼ିଶା ସରକାର ମାର୍କେଟିଂ ସହାୟତା ସ୍କିମ୍ ଭଳି ବିଭିନ୍ନ ପ୍ରାଙ୍ଗଣରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ସଦାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏମ୍ଏସ୍ଏମ୍ଇ ଯୁଗ୍ମ ନିର୍ଦ୍ଦେଶକ ପିକେ ଗୁପ୍ତା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ରାୟଗଡ଼ା ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ଏ ଗୋବିନ୍ଦ ରାୟ ଏମ୍ଏସ୍ଏମ୍ଇକୁ ମାର୍କେଟିଂ ସହାୟତା ଉପରେ ଜାତୀୟ ସେମିନାର ଆୟୋଜନ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ସ୍ୱାଗତିକା ସ୍ୱାଇଁ, ସାଧାରଣ ସାମ୍ବାଦିକ, ଓଏମ୍ଏସ୍ଏମ୍ଇ କଟକ ଏକ ପାରଦା ସଚିବ, ଉତ୍କଳ ଚା ଓ ପରାମର୍ଶ ଆଞ୍ଚଳିକ ଶିଳ୍ପ କେନ୍ଦ୍ରରେ ସାଧାରଣ ପରିଚାଳନା ବିକାଶ ବାଇନ ପ୍ରମୁଖ ଯୋଗଦାନ କରି ନିଜର ବକ୍ତବ୍ୟ ରଖିଥିଲେ। ଏମ୍ଏସ୍ଏମ୍ଇ ଡକ୍ଟର ଶିବାନନ୍ଦ ନାୟକ, ସହକାରୀ ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନୀ ଅଧିବେଶନ ପରେ ଟେକ୍ନିକାଲ ଅଧିବେଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶିବାନନ୍ଦ ନାୟକ, ସନିଲ ସାମଲ, ଅରବିନ୍ଦ ଭଟ୍ଟାଚାର୍ଯ୍ୟ, ସୁଧାଂଶୁ ପ୍ରଧାନ, ବିକାଶ କୁମାର ପଣ୍ଡା, ପ୍ରକେଶ ଶରଣ ଏବଂ ଡକ୍ଟର ଏସ୍ କେ କର ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ା ଏମ୍ଏସ୍ଏମ୍ଇର ସହକାରୀ ନିର୍ଦ୍ଦେଶକ ଏମ୍ କଟିତ ନମ ଯୋଗଦେଇଥିବା ବେଳେ ବିଶେଷରେ ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।